ଆମେ କରୁଛେ ବାଟମଙ୍ଗଳାଙ୍କର। ଆଜି ଜାଣିବା କଥା ରହିଛି, ଜାଣିବା କଥାରେ ରହିଛି କ୍ଷେତ୍ର, ଧାମ, ତୀର୍ଥ ମଧ୍ୟରେ ତଫାତ। ଅର୍ଥାତ କ୍ଷେତ୍ର ଗୋଟିଏ ଗୋଟିଏ ସ୍ଥାନରେ ଯେଉଁ ଦେବତା, ମୂଳ ଦେବତା ଥାନ୍ତି, ତାଙ୍କୁ କ୍ଷେତ୍ର କୁହାଯାଏ। ତେଣୁ ଯେଭଳି ଭାବରେ ଏକାମ୍ର କ୍ଷେତ୍ର, ବିରଜା କ୍ଷେତ୍ର, ତୁଳସୀ କ୍ଷେତ୍ର, ଅର୍କ କ୍ଷେତ୍ର, ଏସବୁ ଗୋଟିଏ ଗୋଟିଏ କ୍ଷେତ୍ର। କିନ୍ତୁ ଧାମ ଶବ୍ଦଟା ହେଉଛି ଗୁରୁ ଶବ୍ଦ। କାରଣ ଧାମରେ ପ୍ରତ୍ୟେକ ଦେବତାମାନେ ଥାନ୍ତି। କ୍ଷେତ୍ରରେ ଜଣେ କ୍ଷେତ୍ରାଧୀଶ୍ୱରୀ ବା କ୍ଷେତ୍ରାଧୀଶ୍ୱର, ଆଉ ଏତତ ବ୍ୟତୀତ ଆଉ ସବୁ ଅନ୍ୟାନ୍ୟ ସବୁ କିଛି ଦେବତା ଥାନ୍ତି। କିନ୍ତୁ ଧାମ କହିଲେ ସମସ୍ତ ଦେବତାଙ୍କର ଆଳୟ ଏବଂ ସ୍ୱୟଂ ନିଜେ ଯେଉଁ ସ୍ଥାନରେ ଦେବତା ହେଉଛନ୍ତି ବିରାଜମାନ କରନ୍ତି, ସେ ତାକୁ ହେଉଛନ୍ତି ଧାମ କୁହାଯାଏ। କାରଣ ନିଜ ନିବାସ, ସ୍ୱନିବାସ। ଯେଭଳି ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ଶ୍ରୀକ୍ଷେତ୍ର ଧାମ କୁହାଯାଏ। ଏଥିପାଇଁ ଅନେକ ସ୍ଥାନରେ ଜଗନ୍ନାଥ ମହାପ୍ରଭୁ ପୂଜା ପାଉଛନ୍ତି, କିନ୍ତୁ ଯେହେତୁ ସ୍ୱଧାମଟି ହେଉଛି ପ୍ରଭୁଙ୍କର ନୀଳାଚଳ ଧାମ, ନିଜେ ଏଠି ମହାପ୍ରଭୁଙ୍କର ବାସସ୍ଥାନ। ଧାମ ଶବ୍ଦର ଅର୍ଥ ସ୍ୱବାସସ୍ଥାନ। ତେଣୁ ସେଥିପାଇଁ ମହାପ୍ରଭୁଙ୍କର ସ୍ୱସ୍ଥାନ, ମୂଳ ସ୍ଥାନ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଏଇ ପୁରୁଷୋତ୍ତମ କ୍ଷେତ୍ର। ତେଣୁ କ୍ଷେତ୍ର ଭିତରେ ଧାମ ଶବ୍ଦକୁ ଗୁରୁ ଶବ୍ଦ ଭାବରେ ଗ୍ରହଣ କରାଯାଏ। ଯେଉଁ ସ୍ଥାନରେ ପ୍ରତ୍ୟେକ ଦେବତାମାନଙ୍କୁ ନେଇ ଭଗବାନ ବିରାଜମାନ କରନ୍ତି, ତାକୁ ଧାମ କୁହାଯାଏ। ସେଥିପାଇଁ ଭାରତ ବର୍ଷରେ ଚାରୋଟି ଧାମ ଅଛି, ଯାହାକି ବଦ୍ରିନାଥ ଧାମ, ଦ୍ୱାରିକା ଧାମ ଏବଂ ହେଉଛନ୍ତି ଆଉ ଗୋଟିଏ ରହିଲା ମହାପ୍ରଭୁଙ୍କର ଯାହାକି ରାମେଶ୍ୱର ଧାମ ଏବଂ ଜଗନ୍ନାଥ ଧାମ। ସବୁଠାରୁ ହେଉଛନ୍ତି ବିଶେଷ ଭାବରେ ମହାନ ଧାମଟି ହେଲା ଶ୍ରୀ ଜଗନ୍ନାଥ ଧାମ। ତେଣୁ ତୀର୍ଥ ଅନେକ ସ୍ଥାନରେ ଅଛି। କାରଣ ତୀର୍ଥ ଯେଉଁ ଆମେ କହୁଛେ, ତୀର୍ଥ ବିଭିନ୍ନ ସ୍ଥାନରେ ରହିଛି, ଯାହାକୁ ତୀର୍ଥ କୁହାଯାଏ। କାରଣ ଗୋଟିଏ ତୀର୍ଥ ରହିଲେ ମଧ୍ୟ ତାକୁ ତୀର୍ଥକ୍ଷେତ୍ର କୁହାଯିବ। ତେଣୁ ସେଇଟା ତୀର୍ଥସ୍ଥାନ ହେଇଯିବ। ତୀର୍ଥସ୍ଥାନ ବିଭିନ୍ନ ପ୍ରକାର ତୀର୍ଥ ରହିଛି। କେଉଁଠି ବର୍ତ୍ତମାନ ପାଦ କ୍ଷେତ୍ର, କେଉଁଠି ହେଉଛନ୍ତି ଆପଣ ଦେଖିବେ ବିଭିନ୍ନ ତୀର୍ଥ, ପ୍ରୟାଗ ଠାରୁ ଋଷିକେଶ ପର୍ଯ୍ୟନ୍ତ ଅନେକ ହେଉଛନ୍ତି ତୀର୍ଥ ସ୍ଥାନ ରହିଛି ଭାରତବର୍ଷରେ। ତେଣୁ ତୀର୍ଥ ଅନେକ, ଯେଉଁ ଧାମ ଭିତରେ କିନ୍ତୁ ଅନେକ ତୀର୍ଥ ଥାନ୍ତି। ଆଉ ତା ଭିତରେ ଯେତେ ଧାମ ରହିଲା, ଶ୍ରେଷ୍ଠ ଧାମ ଜଗନ୍ନାଥଙ୍କ ଧାମ। ଏଇଥିପାଇଁ ଏଠି ସକଳ ସବୁତକ ତୀର୍ଥକୁ ହେଉଛନ୍ତି ଏଠି ରଖାଯାଇଛି। ସବୁ ତୀର୍ଥକୁ ନେଇକରି ମହାପ୍ରଭୁ ନିଜ ବାସସ୍ଥାନ ନୀଳାଚଳ ଧାମରେ କରିଛନ୍ତି। ତେଣୁ ହେଉଛନ୍ତି ଶ୍ରେଷ୍ଠ ଧାମ ଭାବରେ ଜଗନ୍ନାଥ ଧାମକୁ ପ୍ରାଧାନ୍ୟତା ଦିଆଯାଇଛି। ସେଇ କ୍ଷେତ୍ରାଧିପତି ମହାପ୍ରଭୁ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ସେଇ ଧାମ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ପବିତ୍ର ଧାମ ନୀଳାଚଳ ଧାମ, ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଧାମରେ ମା ଭଗବତୀ ବାଟମଙ୍ଗଳାଙ୍କର ଆଜି ଆମେ ଦର୍ଶନ କରୁଛେ। ବାଟ ଯିଏ ଦେଖେଇ ଦିଅନ୍ତି ବିଶେଷ ଭାବରେ, ସେଥିପାଇଁ ତାଙ୍କ ନାଁ ହେଉଛି ବାଟମଙ୍ଗଳା। ଯାଉ ଦେବୀ ବାଟମଙ୍ଗଳା ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀ ସଚରାଚର ବ୍ରହ୍ମାଣ୍ଡର ମାଲିକିଆଣୀ, ତାଙ୍କୁ ପ୍ରଣାମ କରିବା। କୋଟି କୋଟି ପ୍ରଣାମ ମାଙ୍କର ପାଦ ପଦ୍ମରେ। ସମସ୍ତଙ୍କର ଆବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତମ ଏଇ ଦୁର୍ଗୋତ୍ସବ କାଳରେ ମା ଭଗବତୀ ଦେବୀ ମା ବାଟମଙ୍ଗଳା ଏବଂ ଆଦ୍ୟାଶକ୍ତି ଦେବୀ ମା ବିମଳା ଦେବୀ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଆଶୀର୍ବାଦ କରନ୍ତୁ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ କୃପା କରି ରଖିଥାନ୍ତୁ, ଏତିକି ପ୍ରାର୍ଥନା କରି ବାଣୀକୁ ବିଶ୍ରାମ ଦେବା। ଆଗନ୍ତୁକ ଯେଉଁ ଆମର କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖରା।